ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆଜି ସୁନ୍ଦର ସମୟମାନଙ୍କୁ ଦେଲେ। ଆଜି ମଙ୍ଗଳବାର ଦିନ ପ୍ରାର୍ଥନା ସଭାରେ ଆମେ ସମସ୍ତେ ବସିଛୁ ଆଉ ପ୍ରଭୁଙ୍କର କୃପା ଆଉ ପ୍ରଭୁଙ୍କର ଦୟା ଆମର ଉପରେ ଅଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାକି ବାଇବଲରେ ଲେଖାଯାଏ, "What is your life?" ତୁମ୍ଭମାନଙ୍କର ଜୀବନ କ'ଣ? Life is a short, life is a short. ଜୀବନ ଏକ ସ୍ୱଳ୍ପ ଅଟେ, ଯାହାକି ଈଶ୍ୱରଙ୍କର ବାକ୍ୟରେ ଯାକୁବ 4 ପର୍ବ 12 ଆଉ 13 ପଦରେ ଲେଖାଯାଏ, "Live every day for God." ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା, ଏହା ପ୍ରଭୁଙ୍କର ବାକ୍ୟ କହେ। ତେବେ ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିବା, ଯାହାକି ଯାକୁବ 4 ପର୍ବ 13 ଆଉ 14 ପଦରେ ଲେଖାଯାଏ, ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ। କିନ୍ତୁ କାଲି କ'ଣ ଘଟିବ, ତାହା ତ ତୁମ୍ଭେମାନେ ଜାଣ ନାହିଁ।
କହିପାରିନି। ଜାଣେ। ଜାଣେ।
ତୁମ୍ଭମାନଙ୍କର ଜୀବନ କ'ଣ?
ମତେ
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାମ୍ଫ, ତୁମ୍ଭେମାନେ ତ ତାହା ସଦୃଶ୍ୟ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାମ୍ଫ, ସେହି ବାମ୍ଫ ସଦୃଶ୍ୟ ତୁମ୍ଭମାନଙ୍କର ଜୀବନ। ଆଜି ଆମ୍ଭମାନଙ୍କର ଜୀବନରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁଙ୍କର ସେହି କୃପା, ସେଇ ଅନୁଗ୍ରହ, ସେଇ ଦାନ, ଯାହାକି ଆଜି ଆମେମାନେ ଜଗତରେ ବଞ୍ଚିଛୁ। ଆମର ଜୀବନରେ ଆଜି ଆମେ ଦାନ ପାଇଛୁ, ବରଦାନ ପାଇଛୁ, ଯାହାକି ଏଇ ଜୀବନକୁ। ପ୍ରିୟମାନେ, ଜଣେ ମୋତେ ପଚାରିଲେ, "What is the greatest surprise of your life?" ମୁଁ ତାଙ୍କୁ କହିଲି, "The privilege of my life, it is a great surprise of my life." ମୋର ଜୀବନରେ ଯେଉଁ ସୁଯୋଗ ମୁଁ ପାଇଛି, ବଞ୍ଚିବାର ଯେଉଁ ସୁଯୋଗ ପାଇଛି, ତାହା ହେଉଛି ମୋ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟମାନେ, ଯେତେବେଳେ ଗୋଟେ ଯୁବା ପୁଅ ତାର ଜୀବନକୁ ସେ ବୁଝିପାରେ ନାହିଁ, ଆଉ ତାକୁ ଜଣେ ଯେତେବେଳେ ପଚାରେ, ଆମର ଜୀବନ ଗୋଟେ ସ୍ୱଳ୍ପ ଦିନ ବା ଆମର ଜୀବନ ଗୋଟେ ଛୋଟ ଅଟେ, ସେ ତାହା ବିଶ୍ୱାସ କରିନଥାଏ। ଆଉ ସେ କହିଥାଏ ଯେ ଏ ଜୀବନଟା ଗୋଟେ ବିରାଟ ଅଟେ ଆଉ ଏ ବିରାଟ ଜୀବନରେ ମୋତେ ଅନେକ କିଛି କରିବାକୁ ଅଛି। କିନ୍ତୁ ମୋର ପ୍ରିୟମାନେ, ଆମର ପାଇଁ ଏ ଜୀବନ ଗୋଟିଏ ସୁଯୋଗ ଅଟେ। ବାଇବଲରେ ଲେଖାଯାଏ, ଯେତେବେଳେ ଆମ୍ଭମାନଙ୍କୁ ଗୋଟେ ଯୁବ ଅବସ୍ଥାରେ ଆମେ ଗତି କରିଥିଲେ ଆଉ ସେତେବେଳେ ଆମେ ଅନୁଭବ କରିଥିଲେ ଯେ ଏ ଜୀବନଟା ଗୋଟିଏ ଲମ୍ବା ଅଟେ। କିନ୍ତୁ ଯେତେବେଳେ ଆମର ଜୀବନରେ ଏ ଜୀବନଟା ଅତି ଶୀଘ୍ର ଚାଲିଯାଏ, ବହୁତ ଜଲ୍ଦି ଚାଲିଯାଏ, ସେତେବେଳେ ଆମେ ଭାବି ପାରିଥାଉ ଯେ ଗତକାଲି ମୁଁ ସ୍କୁଲରେ ଥିଲି, ଆଜି କେମିତି ମୁଁ ସ୍କୁଲରୁ ବାହାରି ଆସିଲି। ମୋର କହିବାର ଅର୍ଥ, ଗୋଟେ ଯୁବକ ଅନୁଭବ କରେ ଯେ ତାର ଜୀବନ ଗୋଟେ ଲମ୍ବା ଅଟେ ବୋଲି। କିନ୍ତୁ ଏ ଜୀବନଟା ଲମ୍ବା ନୁହେଁ, ଏହା ଅଳ୍ପ ଅଟେ। ପ୍ରିୟମାନେ, everybody here spend the some amount of time in every day. ସମସ୍ତଙ୍କର ଜୀବନରେ ସମୟ ପ୍ରଭୁ ପ୍ରଦାନ କରିଥାନ୍ତି। ଦିନକୁ 24 ଘଣ୍ଟା ଆଉ 1440 ମିନିଟ ପ୍ରତିଦିନ ଆମ୍ଭମାନଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଗୋଟିଏ ଦିନ 24 ଘଣ୍ଟା ଅଟେ। 168 ଘଣ୍ଟା ଗୋଟିଏ ସପ୍ତାହରେ ଆମମାନଙ୍କୁ ଦିଆଯାଇଥାଏ। ଆଉ ଆମମାନଙ୍କର ଜୀବନର ସୀମା ବା ଆୟୁଷ 70 ବର୍ଷ କାଳ।
ହଁ ହେଲା।
ଏଇ 70 ବର୍ଷ କାଳ ମଧ୍ୟରେ ଆମେ ଅନେକ ବିଷୟକୁ ଆକାଂକ୍ଷା କରିଥାଉ, ଆଶା କରିଥାଉ, କରିବି ବୋଲି ଯୋଜନା କରିଥାଉ। କିନ୍ତୁ ତାହା କରିବା ଆଗରୁ ଆମ୍ଭମାନଙ୍କ ଠାରେ ସମୟ ଚାଲି ଯାଇଥାଏ। ତେଣୁକରି ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, it's very interesting to know that ଏହି ଜଗତର ମନୁଷ୍ୟମାନେ ବଞ୍ଚିବା ପାଇଁ ସେମାନଙ୍କ ଠାରେ ସମୟର ସୀମା ରଖାଯାଇଅଛି ପ୍ରିୟମାନେ। କିନ୍ତୁ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ମାନେ ଏଇ ଜୀବନକୁ ଗୋଟିଏ ମ୍ୟୁଜିକ୍ ସହିତ ତୁଳନା କରନ୍ତି। ତେଣୁକରି ଆମେରିକାର ଲୋକମାନେ ସେମାନେ ବୈଜ୍ଞାନିକ ମତରେ ଗୋଟେ ପୁରୁଷ 70 ବର୍ଷ 4 ମାସ ବଞ୍ଚିବ ଆଉ ଗୋଟେ ସ୍ତ୍ରୀ 73 ବର୍ଷ 6 ମାସ ବଞ୍ଚିବ ବୋଲି ସେମାନେ ଲୋକମାନଙ୍କ ମଧ୍ୟରେ ପ୍ରକାଶ କରନ୍ତି। କିନ୍ତୁ ବାଇବଲ ମତରେ ଏହା 70 ବର୍ଷ ଅଟେ। କେହି କେହି 70 ବର୍ଷରୁ ଅଧିକ ବର୍ଷ ସେମାନେ ବଞ୍ଚିଥାନ୍ତି। କିନ୍ତୁ ମୋର ପ୍ରିୟମାନେ, ଏଠାରେ ପ୍ରଶ୍ନ ଉଠେ, ଆମମାନଙ୍କର ଚିନ୍ତାର ବିଷୟ ଯେ ଏ ଜୀବନଟା ଗୋଟେ ସ୍ୱଳ୍ପ ଅଟେ, ଏ ଜୀବନ ଗୋଟିଏ କିଛି ସମୟ ପାଇଁ ଅଟେ।
ଅଛି। ଅଟେ।
କାରଣ ଆମେମାନେ ହେଉଛନ୍ତି pilgrim of this world. ଆମେମାନେ ଗୋଟେ ତୀର୍ଥଯାତ୍ରୀ ଅଟୁ। ଆଉ ଏ ତୀର୍ଥଯାତ୍ରା ମଧ୍ୟରେ ଆମମାନଙ୍କୁ ଅନେକ କିଛି କରିବାକୁ ଅଛି।
ପଡ଼ିବ।
ଅନେକ ସମୟରେ ଆମେ ଅନେକ ଯୋଜନା ନେଇଥାଉ, ଆକାଂକ୍ଷା କରିଥାଉ। ଆଉ ଯେତେବେଳେ ଆମର ଜୀବନର ସେ ପ୍ରାୟୋରିଟିକୁ ଆମେ ବୁଝିପାରିବା, କ'ଣ ସେ ପ୍ରାୟୋରିଟି? ଜରୁରୀ କାମ, ଆବଶ୍ୟକ ଜନିତ କାମକୁ ଯେତେବେଳେ ଆମେ ବୁଝିପାରିବା ଏ ସ୍ୱଳ୍ପ ସମୟ ମଧ୍ୟରେ, ତାହା କ'ଣ ଯେ ଆମେ କାହାର କାହାର ଠାରେ କିଛି ଭୁଲ କରିଥିଲେ ଆମେ ସେମାନଙ୍କୁ କ୍ଷମା ମାଗିବା।
କ୍ଷମା।
ଆମେ କାହା କାହାକୁ ଯଦି କିଛି ଦେବାକୁ ଅଛି, ଆମେ ସେମାନଙ୍କୁ ଦେଇଦେବା।
ଦେଇଦେବା।
ଆମେ ଯଦି ଆମର ପରିବାରର ସହିତ ଏପର୍ଯ୍ୟନ୍ତ ଆନନ୍ଦରେ, ଖୁସିରେ ଆମେ ଯଦି ସମୟ ବିତେଇ ପାରିନାହୁଁ, ଆମେ ସେଇ ସମୟକୁ ଆମେ ବିତେଇ ପାରିବା।
ବିତେଇ ପାରିବା।
ଆମେ ଯଦି କାହାଠାରୁ କିଛି ଆଣିବାକୁ ଅଛି, ତାହେଲେ ଏଇ ସମୟ ସ୍ୱଳ୍ପ ଭିତରେ ଆମେ ତାହା କରିବା।
କରିବା।
ପ୍ରିୟମାନେ, ଜୀବନର ପ୍ରତି ମୁହୂର୍ତ୍ତରେ ଆମର ଜୀବନକୁ ଆମେ ଗୋଟେ ସାକ୍ଷୀ ସ୍ୱରୂପେ ଅନ୍ୟମାନଙ୍କ ଆଗରେ ଛିଡ଼ା କରିବା।
ହଁ, ରାଇଟ୍।
କାରଣ every time the clock tick and it seem to say now. ଆଉ ସବୁବେଳେ ସେଇ ଘଡ଼ିର ଘଣ୍ଟା ବା ସେ କଣ୍ଟା ଟିକ୍ କରେ ଆଉ କହେ, ତମର ସମୟ ସରିଛି, ତମେ ସମୟ ସୀମା ମଧ୍ୟରେ ତାହା କରିପାରିଛ। ଆମକୁ ଦିଆଯାଇଥିବା ସେ ସମୟକୁ ନେଇ ଆମେ କେତେ ସମୟ ତତ୍ପର ହେଇଛୁ ଆଉ ସେ କାର୍ଯ୍ୟକୁ ଆମେ ତୁଳେଇ ପାରିଛୁ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟମାନେ। କିନ୍ତୁ ଯଦି ଆମର ଜୀବନରେ ଏଇ ଗୁରୁତ୍ୱପୂର୍ଣ୍ଣ କିଛି ସମୟ ଭିତରେ ଯଦି ଆମେ ପ୍ରଭୁଙ୍କୁ ଜାଣିପାରିଛୁ ଆଉ ପ୍ରଭୁଙ୍କୁ ଜାଣିଲା ପରେ ଯଦି ଆମେ ଅନ୍ୟମାନଙ୍କୁ ଯଦି ପ୍ରଭୁଙ୍କ ନିକଟକୁ ଆଣିପାରିଛୁ ସେ ସୁସମାଚାର ମାଧ୍ୟମରେ, ତେବେ ଆମର ଜୀବନ ପାଇଁ ଏହା ଏକ ଯଥେଷ୍ଟର କାର୍ଯ୍ୟ ବୋଲି ପ୍ରକାଶ କରେ ପ୍ରିୟମାନେ। Because there is a warning to time. କାରଣ ଆମ୍ଭମାନଙ୍କୁ ସମୟ ସବୁବେଳେ ସଂକେତ ଦିଏ ଯେ ତମକୁ ଦିଆଯାଇଥିବା ସେ କାର୍ଯ୍ୟ, ସେ ଅଧିକାର, ସେ ଦାୟିତ୍ୱ, ସେ ସମୟକୁ ଆପଣମାନେ କିପରି ଭାବରେ ଉପଯୋଗ କରୁଅଛନ୍ତି। Time is running out of all for us. Time is running for all of us. ସମୟର ଚକ ଗଡ଼ି ଗଡ଼ି ଯାଏ।
ଯାଏ।
ସମୟ ସବୁବେଳେ ଦୁଇ ପାଦ ଆଗକୁ ଚାଲିଯାଏ।
ଯାଏ, ହଁ।
କିନ୍ତୁ ଆମ୍ଭମାନଙ୍କୁ ସେ ସମୟର ସହିତ ଖାପ ଖୁଆଇ ସେ ସମୟକୁ ହାତରେ ରଖି କାର୍ଯ୍ୟ କରିବାକୁ ଅଛି। କାରଣ ଆଜି ଜଗତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି do not have between two opinion. ଅନେକ ଲୋକମାନେ ଆଜି ଦୁଇଟି ବିଷୟକୁ ନେଇ ସେମାନଙ୍କର ଜୀବନରେ ଛନ୍ଦି ହୋଇ ସେମାନେ ବନ୍ଧା ହୋଇଯାଆନ୍ତି। ସେମାନେ ବିଚାର କରିପାରନ୍ତି ନାହିଁ ଯେ କାହା କ'ଣ କରିବି ଆଉ କ'ଣ କରିବି ନାହିଁ। ଏ ଜୀବନର ସ୍ୱଳ୍ପ ସମୟ ଭିତରେ ସେମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଆଉ ତେଣୁକରି ମୂର୍ଖ ବ୍ୟକ୍ତି ସବୁବେଳେ କହେ, କ'ଣ କହେ? ସମୟ ଅଛି ଆଉ ସମୟର ସୀମା ବହୁତ ଦୂର ବୋଲି।
ଦୂର।
କିନ୍ତୁ ମୋର ପ୍ରିୟମାନେ, ଆମର ଜୀବନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳେ ଗୋଟେ ଦିନ ଆରମ୍ଭ ହୁଏ ଆଉ ସେଇ ଦିନ ଆମର ଜୀବନରେ 86,400 ସେକେଣ୍ଡ ଆମକୁ ପ୍ରଦାନ କରାଯାଏ।
86,000
କ'ଣ କରିବା ପାଇଁ? ଗୋଟେ ଦିନରେ ତାହାକୁ ବ୍ୟବହାର କରିବା ପାଇଁ। ଯେ ପ୍ରକାର କି ଗୋଟିଏ ବ୍ୟାଙ୍କରେ ଆମେ ସମୟ ସୀମା ମଧ୍ୟରେ ଯଦି ଆମେ ଟଙ୍କା ରଖିବା, ତାହେଲେ ତହିଁରେ ଲାଭ ହେବ।
କାମ ଲାଭ।
ସମୟ ସୀମା ଭିତରେ ଯଦି ଆମେ ଟଙ୍କା ରଖିପାରିବା ନାହିଁ, ତାହା ଆମମାନଙ୍କ ପାଇଁ କ୍ଷତି ଭୋଗିବାକୁ ପଡ଼େ।
ହେବ।
ଠିକ ତଦ୍ରୂପ ଆମର ଜୀବନରେ ଯୋଉ 86,400 ସେକେଣ୍ଡ ଆମର ଜୀବନକୁ ଡିପୋଜିଟ୍ କରାଯାଉଅଛି, ସେ 86,400 ସେକେଣ୍ଡକୁ ଯଦି ଆମେ ଦିନ ମଧ୍ୟରେ ଯଦି ତାକୁ ଉପଯୋଗ କରିପାରିବା ନାହିଁ, ଯଦି ଆମର ଜୀବନରେ ସେଇ ସମୟକୁ ଆମେ ଯଦି ଠିକ ଭାବରେ ଆମେ ବ୍ୟବହାର କରିପାରିବା ନାହିଁ, ତାହେଲେ ମୋର ପ୍ରିୟମାନେ, ସେଇ ସ୍ୱଳ୍ପ ସମୟ ମଧ୍ୟରେ ଆମମାନଙ୍କୁ ଅନେକ ବିଷୟ କରିବାକୁ ଅଛି, ଅନେକ କାର୍ଯ୍ୟ କରିବାକୁ ଅଛି। କିନ୍ତୁ ଯଦି ତାହା ଆମେ କରିପାରୁନାହୁଁ, ତାହେଲେ ଆମମାନଙ୍କର ସେ ଚେକ୍ ଡ୍ରାଫ୍ଟରେ ପରିଣତ ହେଉଛି। ତେଣୁକରି ଆଜି ଆମର ଜୀବନରେ ପ୍ରଭୁ ଏ କଥା କହନ୍ତି ଯେ ଯୋଉ ଦିନମାନଙ୍କରେ ତୁମେ ଅତିବାହିତ ହେଉଅଛ, ସେଦିନ କାଳମନ୍ଦ ଅଟେ। ଏଫିସୀୟ 5 ପର୍ବ 16 ଆଉ 17 ପଦରେ ଲେଖାଯାଏ, ବାଇବଲ କହେ, "Redeem your time." ସମୟର ସତ୍ ବ୍ୟବହାର କର। ଯେହେତୁ ଯୋଉ ଜଗତରେ ତୁମେ ମାନେ ବାସ କରୁଅଛ, ସେ ଜଗତ ଗୋଟିଏ ମନ୍ଦ ଜଗତ, କାଳ ମନ୍ଦ ଅଟେ। ତେଣୁକରି ଆମମାନଙ୍କୁ ସଚେତନ ହୋଇ, ସାବଧାନ ରହି ଦିଆଯାଇଥିବା ସ୍ୱଳ୍ପ ସମୟରେ ଆମେ କାର୍ଯ୍ୟ କରିବା। ତେବେ ପ୍ରଶ୍ନ ଉଠେ, ସେ ସ୍ୱଳ୍ପ ସମୟ ଭିତରେ ଆମକୁ ଯେଉଁ କାର୍ଯ୍ୟ କରିବାକୁ ଅଛି, ତାହା ଆମେ କରିପାରିଛୁ କି? ଯଦି ଆମେ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ତୋଳାଇ ପାରିନାହୁଁ, ମୋର ପ୍ରିୟମାନେ, ବାଇବଲରେ ଲେଖାଯାଏ, ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଛେ, ଆମେ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ସେ ସ୍ୱଳ୍ପ ସମୟ ଭିତରେ ଆଉ ଜଣେ ବ୍ୟକ୍ତିଙ୍କୁ ଆମେ ସେ ପ୍ରଭୁଙ୍କର ବାର୍ତ୍ତାକୁ ପହଞ୍ଚାଇବା। ଯଦି ଆମେ ପହଞ୍ଚାଇ ପାରିବା ନାହିଁ, ସେ ସମୟ ସୀମା ସରିଯିବ। ଯୀଶୁ କହିଲେ, ଯେତେବେଳେ ଦିନ ଅଛି, ଦିନ ଥାଉ ଥାଉ ତୁମେ କର୍ମ କର।
କର୍ମ କର।
ଯଦି କାଲି ରାତି ଆସିଯାଏ, ତେବେ ତୁମେ କର୍ମ କରିପାରିବ ନାହିଁ।
ନାହିଁ।
ପ୍ରିୟମାନେ, ଆମର ପାଖରେ ବର୍ତ୍ତମାନ ସମୟ ଅଛି ଆଉ ଏଇ ସମୟକୁ ନେଇ ଆମେ ଅନ୍ୟମାନଙ୍କର ଆଗରେ ଏଇ ପ୍ରଭୁଙ୍କର କଥାକୁ ଆମେ କହିବା, ପ୍ରଭୁଙ୍କର ବାକ୍ୟକୁ ଆମେ କହିବା, ପ୍ରଭୁଙ୍କର ସାକ୍ଷୀ ହେବା ଆଉ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ଆଣିପାରିବା।
ଶୁଣେଇ ପାରିବା। ଆଣିପାରିବା।
ଯେହେତୁ ଆମର ପାଖରେ ସମୟ ଅଛି।
ସମୟ ଅଛି।
କିନ୍ତୁ ଏଇ ସ୍ୱଳ୍ପ ସମୟ ଭିତରେ ଯଦି ଆମେ କରିପାରିବା ନାହିଁ, ପ୍ରଭୁ ଯୀଶୁ କହିଲେ ଯୋହନ 9 ପର୍ବ 4 ପଦରେ, ରାତି ଘନେଇ ଆସୁଅଛି ଆଉ ରାତିରେ ତୁମେ କାମ କରିପାରିବ ନାହିଁ।
ନାହିଁ।
ପ୍ରିୟମାନେ, ବାକ୍ୟରେ ଲେଖାଯାଏ, ଆମର ଜୀବନକୁ ଆମେ ଭାବିଥାଉ ଏହା ଗୋଟିଏ ପ୍ରସାରିତ ଜୀବନ ବୋଲି, କିନ୍ତୁ ଏହା ପ୍ରସାରିତ ଜୀବନ ନୁହେଁ, ଏହା ଏକ ଗୁରୁତ୍ୱ ଜୀବନ। ଯୀଶୁ ଖ୍ରୀଷ୍ଟ 33.5 ବର୍ଷ କାଳ ଜଗତରେ ରହି ପିତା ଯେଉଁ ଆଦେଶ ଦେଇଥିଲେ, ଯେଉଁ ବ୍ୟବସ୍ଥା ତାଙ୍କର ଜୀବନରେ ସଫଳ ହେବାକୁ ଥିଲା, ତାହା ସେ କ୍ରୁଶରେ ବିଦ୍ଧ ହେଇ ସେ ବ୍ୟବସ୍ଥାକୁ ସେ ସଫଳ କଲେ। ଆଉ ଶେଷରେ ସେ କଥା କହିଲେ, "ସମାପ୍ତ ହେଲା।" ମୋର ପ୍ରିୟମାନେ, ଆଜି ଯେଉଁ ବାକ୍ୟ ଆମେ ପଢୁଛୁ, ସେହି ସମୟରେ ଜଗତର ଜୀବନରେ ଗୋଟିଏ ଅସଫଳତାକୁ ଆମେ ଦେଖିବାକୁ ପାଇଥିଲେ। ଯୀଶୁ ଜଗତକୁ ଆସି ଜଗତର ସଫଳତାକୁ ସେ କ୍ରୁଶ କାଠରେ ପ୍ରକାଶ କରିଥିଲେ। ମୋର ପ୍ରିୟମାନେ, ସାଂସାରିକ ମନୁଷ୍ୟର ବିଫଳତା କେବଳ ତାର ସମୟକୁ ସେ ବିନଷ୍ଟ କରୁଥିବା ହେତୁ। ସାଂସାରିକ ମନୁଷ୍ୟ ଆଜି ତାର ଜୀବନରେ ସଫଳତାର ଦିଗରେ ଗତି କରିପାରି ନାହିଁ। ତାର କାର୍ଯ୍ୟ ହେଲା ସେ ସମୟକୁ ସେ ତାର ମଧ୍ୟରେ ସେ ଜାଣିପାରି ନାହିଁ, ସେ ସମୟର ସୀମାକୁ ସେ ବୁଝିପାରି ନାହିଁ। ପ୍ରିୟମାନେ, ଆମେ ବାକ୍ୟରେ ଦେଖୁଛୁ, ଆଜି ଆମମାନଙ୍କୁ ଯେଉଁ ସମୟ ଦିଆଯାଇଅଛି, ଯେଉଁ ଅଳ୍ପ ସମୟ, ସେ ଅଳ୍ପ ସମୟ ମଧ୍ୟରେ will your work be finished? ଆପଣ କ'ଣ ଆପଣଙ୍କର କାର୍ଯ୍ୟକୁ ସମାପ୍ତ କରିଅଛନ୍ତି କି? ଆପଣଙ୍କର କାର୍ଯ୍ୟକୁ ସମାପ୍ତ କରିଅଛନ୍ତି କି? ଯେଉଁ ସମୟ ଆପଣଙ୍କୁ ପ୍ରଦାନ କରାଯାଉଛି, ସେଇ ସମୟକୁ ନେଇ ଆପଣଙ୍କର ପ୍ରଭୁଙ୍କ ପାଇଁ କିଛି କରିପାରିଛନ୍ତି କି? Is there a quality to it? ଆପଣଙ୍କର ଜୀବନ ପାଇଁ କ'ଣ ଏ ସମୟ ଗୁରୁତ୍ୱର ରଖିଛି? Is there a dedication to it?
ଆପଣଙ୍କର ସେ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି କି? ସପୋଜ ଆମ ମଣ୍ଡଳୀର ପ୍ରତ୍ୟେକ ଲୋକ ଯଦି ମଣ୍ଡଳୀକୁ ବୃଦ୍ଧି କରିବା ପାଇଁ ଦଶମାଂଶ ଦାନ କରନ୍ତି, ସେଇ ଦଶମାଂଶ ଦ୍ୱାରା ମଣ୍ଡଳୀର ବୃଦ୍ଧି ହେଇଥାଏ। ଠିକ ତଦ୍ରୂପ ଯଦି ଆମେ ଦଶମାଂଶ ସମୟ ଦାନ କରିବା ଆଉ ପ୍ରଭୁଙ୍କର ବାକ୍ୟକୁ କଣେ କଣେ ନେଇ ଆମେ ପ୍ରଚାର କରିବା, ତେବେ ପ୍ରଭୁଙ୍କର ରାଜ୍ୟ ଅତି ଶୀଘ୍ର ଏ ଜଗତରେ ଆସିବ। ପ୍ରିୟମାନେ, ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁଙ୍କର ଅଙ୍ଗୁଳି ଧରି ଆମେ ବଞ୍ଚିବା ଆଉ ଏଇ ଜୀବନର ସେଇ ଦିଆଯାଇଥିବା ସ୍ୱଳ୍ପ ସମୟର ସେ ଦାୟିତ୍ୱକୁ ଆମେ ସମ୍ପୂର୍ଣ୍ଣ କରିବା। କିନ୍ତୁ ଆଜି ଦୁଃଖ ଲାଗେ, ସମୟକୁ ଆମେ ଅତିବାହିତ କରିଥାଉ, କିନ୍ତୁ ସେ କାର୍ଯ୍ୟକୁ ଆମେ ସମାପନ କରିନଥାଉ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, "Time can also is two, but you have to sleep." ଆମେ ଭାବିଥାଉ ସମୟ ବହୁତ ଅଛି, ତେଣୁ ମୋତେ କିଛି କ୍ଷଣ ଶୋଇବାକୁ ଅଛି। ମୋର ପ୍ରିୟମାନେ, ଆମେ ଶୋଉ ଶୋଉ ସମୟ ସରିଯାଏ, କିନ୍ତୁ ଆମର ସେ କାର୍ଯ୍ୟଟି ଆମେ ତୁଳେଇ ପାରିନ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, "The last 30 minute of your life", ଯେଉଁ ଅଧା ଘଣ୍ଟାରେ ତୁମେ ପ୍ରଭୁଙ୍କୁ ଜାଣିବାର ସୁଯୋଗ ପାଇଥିଲ, ସେଇ ବିଷୟକୁ ପ୍ରତି ସମୟରେ ମନେ ରଖି ଆମେ ଈଶ୍ୱରଙ୍କ ବାକ୍ୟକୁ ସମସ୍ତଙ୍କ ଠାରେ ପ୍ରକାଶ କରିବାକୁ ଅଛି। The most important day of your life, ଯେଉଁ ଦିନରେ କି ଆପଣ ପ୍ରଭୁଙ୍କୁ ଜାଣିବାର ସୁଯୋଗ ପାଇଲେ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ସ୍ୱରୂପେ ଗ୍ରହଣ କଲେ, ପାପ କ୍ଷମା ପାଇଲେ, ସେଇ ଦିନକୁ ଗୁରୁତ୍ୱର ମନେ ରଖି ଆମେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସବୁବେଳେ ଅଗ୍ରଗତିରେ ପରିଣତ କରିବା। କାରଣ time is short, ସମୟ ସ୍ୱଳ୍ପ ଅଛି। ପ୍ରିୟମାନେ, ତେବେ ଆସୁ, ଆଜି ଆମେ ପ୍ରତ୍ୟେକ ବର୍ଷ ଜନ୍ମ ଦିବସକୁ ଆମେ ପାଳନ କରୁଛୁ। କେହି କେହି ତ 50 ବର୍ଷ ହେଲା ଜନ୍ମ ଦିବସ ପାଳନ କରୁଛୁ, କେହି କେହି ତ 70 ବର୍ଷ ହେଲା ଜନ୍ମ ଦିବସ ପାଳନ କରୁଛୁ। କିନ୍ତୁ ମୋର ପ୍ରିୟମାନେ, ଜନ୍ମ ଦିବସ ଯେତେ ଥର ପାଳନ କଲେ କ'ଣ ହେବ, ଯଦି ଆମେ ପ୍ରଭୁଙ୍କ ପାଇଁ ଯଦି ଅନ୍ୟ ବ୍ୟକ୍ତିକୁ ଯଦି ପୁନର୍ଜନ୍ମରେ ଲାଭ କରିନାହୁଁ, ତେବେ ଆମର ପାଖରେ କିଛି ଲାଭ ନାହିଁ। ତେଣୁକରି ଆମେ କେତେ ବର୍ଷ ବଞ୍ଚୁଛୁ ଆଉ ସେ ସମୟ ସୀମା ଭିତରେ ଯଦି ଆମେ ପ୍ରଭୁଙ୍କ ପାଇଁ ଯଦି କିଛି କରିପାରିଛୁ, ତାହା ହେଉଛି ଆମମାନଙ୍କର ଜୀବନର ଅର୍ଥ। ପ୍ରିୟମାନେ, ଏ ଜୀବନ କ୍ଷଣକେ ଦୃଶ୍ୟ ଆଉ କ୍ଷଣକେ ଅଦୃଶ୍ୟ, ଏହା ଗୋଟିଏ ବାମ୍ଫ ସଦୃଶ୍ୟ। ତେଣୁକରି ଏ ସ୍ୱଳ୍ପ ସମୟ ଭିତରେ ଆମେ ପ୍ରଭୁଙ୍କ ପାଇଁ କିଛି କରିବା। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ କିଛି କରିବା ବୋଲି ନିଷ୍ପତ୍ତି ନେଉ, ସମୟ ଆମ ହାତରୁ ଚାଲିଯାଏ। ତେଣୁକରି ଆଜି ପ୍ରଭୁ ଏ ରାତ୍ର ସମୟରେ ଆମମାନଙ୍କୁ ଏଇ କଥା ଜଣାଇ ଦେବା ପାଇଁ ଚାହାନ୍ତି ଯେ ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ, କ୍ଷଣକେ ଅଦୃଶ୍ୟ, ସେହି ବାମ୍ଫ ସଦୃଶ୍ୟ। ପ୍ରିୟମାନେ, ଆସୁ ଆମର ଜୀବନର ଅର୍ଥକୁ ଆମେ ବୁଝିପାରୁ, ଆମର ଜୀବନର ମାନେକୁ ଆମେ ବୁଝିପାରୁ ଆଉ ପ୍ରଭୁଙ୍କର ଲାଗି ଆମେ ଯାହା ଯୋଜନା ବାନ୍ଧିଛୁ, ପ୍ରଭୁ ଯାହା ଆମମାନଙ୍କୁ ଭାର ଦେଇଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି ଆଉ ଏ ଜଗତରେ ରଖିଛନ୍ତି, ସେ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା। ଯଦି ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ସେଦିନ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ଆମେ ଲଜ୍ଜିତ ହେବା ନାହିଁ। ଆମେ ଜଗତରେ ଅତିବାହିତ କରୁଥିବା ଏଇ ସମୟ ସୀମାକୁ ଆମେ ପ୍ରଭୁଙ୍କ ସମ୍ମୁଖରେ ରଖିବା ଆଉ ପ୍ରଭୁ ଆମ୍ଭମାନଙ୍କୁ ପୁରସ୍କାର ଦେବେ। ପ୍ରିୟମାନେ, ଆସୁ ଏ ଜୀବନକୁ ଆମେ ବିନଷ୍ଟ ନ କରୁ, ଏ ଜୀବନକୁ ଆମେ ଲାଭ କରୁ। କାରଣ without Christ there is no life. ପ୍ରଭୁଙ୍କ ବିନା ଜୀବନ ଅସାର ଅଟେ। ଯଦି ପ୍ରଭୁ ଅଟନ୍ତି, ଜୀବନ ସାର ଅଟେ। ଏଇ କଥାକୁ ନେଇ ଆମେ ସମସ୍ତଙ୍କର ଆଗରେ ରଖିବା। ଯେ ପ୍ରକାର ପ୍ରେରିତ ପାଉଲ କହିଲେ, "I am crucified with Christ, never that I live, live the Christ in me." ମୁଁ କ୍ରୁଶରେ ହତ ହୋଇଅଛି ଆଉ ଖ୍ରୀଷ୍ଟ ମୋ ଅନ୍ତରରେ ଅଛନ୍ତି। ମୁଁ ଯେଉଁ ଜୀବନ ବଞ୍ଚୁଅଛି, ତାହା ଖ୍ରୀଷ୍ଟଙ୍କର ଜୀବନ ବଞ୍ଚୁଅଛି। ପ୍ରତିଟି ବିଶ୍ୱାସୀର ଜୀବନରେ ଏଇ ଆଶା, ଏଇ ବିଷୟ ସମ୍ପୂର୍ଣ୍ଣ ହେବା କଥା। ଯେତେ ଦିନ ମୋତେ ପ୍ରଭୁ ସମୟ ସୀମା ଦେଇଛନ୍ତି, ବୟସର ସୀମା ଦେଇଅଛନ୍ତି, ଏଇ ବୟସର ସୀମା ଭିତରେ ମୁଁ ପ୍ରଭୁଙ୍କ ପାଇଁ ଠିଆ ହେବି, ପ୍ରଭୁଙ୍କ ପାଇଁ କିଛି କରିବି। କିନ୍ତୁ ଯାହା ଆମେ ଭାବିଥାଉ, ତାହା ଯଦି ଆମେ ନ କରିଥାଉ, ଆଉ ପରେ ଆମେ କ'ଣ କରିଥାଉ? ପଶ୍ଚାତାପ କରିଥାଉ। ପ୍ରିୟମାନେ, ଆଜି ପଶ୍ଚାତାପ କରିବାର ସମୟ ନାହିଁ, ଆଜି ପ୍ରଭୁଙ୍କ ନିମନ୍ତେ ଠିଆ ହେବାର ସମୟ। ଆସୁ ପ୍ରଭୁଙ୍କ ପାଇଁ ଠିଆ ହେବା, ପ୍ରଭୁଙ୍କ ପାଇଁ ଯେଉଁ ସ୍ୱଳ୍ପ ସମୟରେ ଯୋଜନା ଆମମାନଙ୍କୁ ଦିଆଯାଇଛି, ସେ ଯୋଜନାକୁ ଆମେ ସମ୍ପୂର୍ଣ୍ଣ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କର।